ଚ୍ୟାଲେଞ୍ଜିଙ୍ଗ ତ ସବୁବେଳେ ଥାଏ। 6 ମିନିଟ୍ 5 ସେକେଣ୍ଡ ଲାଗିଲା ଆଜି। କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା କରିଥିଲେ, ଯେତେବେଳେ ଆମର ଏ ରାଜ୍ୟରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେଲା, ଯେ ଅନ୍ୟ ସହରମାନଙ୍କରେ ଯେମିତି ପୋଲିସ ଗ୍ରୀନ କରିଡର ବନ୍ଦୋବସ୍ତ କରୁଛି, ସେମିତି କମିଶନରେଟ୍ ପୋଲିସ କରୁ। ତେଣୁ ତାଙ୍କ ଯୋଉ ନିର୍ଦ୍ଦେଶ ଥିଲା, ତାକୁ ଆମେ କାର୍ଯ୍ୟକାରୀ କରିବା ଆରମ୍ଭ କରିଛୁ। ଏଇଟା ହେଉଛି ଷଷ୍ଠ କେସ୍। ଆଗରୁ ଚାରିଟା କେସ୍ ଆମେ ତ ଏଇ ଭିତରେ, କୋଭିଡ ଭିତରେ, ଗଲା ମାସ ଭିତରେ ଆମେ ଚାରିଟା କରିସାରିଲେଣି, ଚାରିଥର ଗ୍ରୀନ କରିଡର। ଧୀରେ ଧୀରେ ଆମ ଅଫିସର ମାନେ ଜାଣିବାକୁ ଆରମ୍ଭ କଲେଣି ଏବଂ ଆମେ ଭାବୁଛୁ ଭବିଷ୍ୟତରେ ଯେତେବେଳେ ଜନସାଧାରଣ ମଧ୍ୟ ଟିକେ ସଚେତନ ହେବେ ଏବଂ ଆମେ ଯେତେବେଳେ ଗ୍ରୀନ କରିଡର କରୁଛୁ, ତାକୁ ଟିକେ ଅଧିକା ସହଯୋଗ ମିଳିବ, ଆହୁରି ସମୟ ମଧ୍ୟ କମେଇ ଦେଇହବ। କିନ୍ତୁ ଆମ୍ବୁଲାନ୍ସର ସ୍ପିଡର ଗୋଟେ ରେଷ୍ଟ୍ରିକ୍ସନ ରହୁଛି। ଆମ୍ବୁଲାନ୍ସ ଆମେ ଆଉ ଟିକେ ଅଧିକା ସ୍ପିଡ ନେଇପାରିବୁ, କିନ୍ତୁ ଆମ୍ବୁଲାନ୍ସର ସ୍ପିଡ ସାଥିରେ ଆମର ଏସ୍କର୍ଟ ସ୍ପିଡ କମି ଯାଉଛି ବେଳେବେଳେ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଟାଇମ୍ ମ୍ୟାନେଜିଂଟା କେତେ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଆମ୍ବୁଲାନ୍ସଟାର ଯଦି ସ୍ପିଡ ଆଉ ମାନେ ବର୍ତ୍ତମାନ କେତେ ଆମ୍ବୁଲାନ୍ସ 80 କିଲୋମିଟର ବେଗରେ ଯାଉଛି, କିନ୍ତୁ ଆମ୍ବୁଲାନ୍ସ 120 କିଲୋମିଟର ବେଗରେ ଯିବ, ତାହେଲେ ମଧ୍ୟ ଆମେ ଆଡଜଷ୍ଟ କରିଯିବୁ। ତେଣୁ ବର୍ତ୍ତମାନ ଆମକୁ ଯୋଉ ସେମାନେ ଡାକ୍ତରମାନେ କହିଥିଲେ 8-9 ମିନିଟ ଭିତରେ ନେବା ପାଇଁ, ଆମେ 6 ମିନିଟ 5 ସେକେଣ୍ଡରେ ପହଞ୍ଚେଇଛୁ। ଆମେ ତାକୁ 5.5 ମିନିଟ, 5 ମିନିଟ ଯାଏଁ ବି ଆମେ ଆଣିପାରନ୍ତୁ। କିନ୍ତୁ ଏଇଟା ଗୋଟେ ଉଦ୍ୟମ ରହିବ ଯେ ଘଣ୍ଟେ ଭିତରେ ଆମେ କେମିତି ସାଙ୍ଗେ ସାଙ୍ଗେ କରିଡର କରିବା। କାରଣ ଦି ପ୍ରକାର ପେସେଣ୍ଟକୁ ଏଇଟା ଦରକାର ପଡ଼େ। ଗୋଟେ ହେଲା ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ହେଉଛି, ଟ୍ରାନ୍ସପ୍ଲାଣ୍ଟ ଅର୍ଗାନଟା ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଯିବ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ବା ଅନ୍ୟ କୌଣସି ଟ୍ରାନ୍ସପ୍ଲାଣ୍ଟ ଧୀରେ ଧୀରେ ଓଡ଼ିଶାରେ ହେବାକୁ ଆରମ୍ଭ କରିବ, ସେଇଟା ଗୋଟେ। ଦ୍ୱିତୀୟ ହେଉଛି ଯେ ହୁଏତ ପେସେଣ୍ଟ କ୍ରିଟିକାଲ ଅଛନ୍ତି, ଗୋଟେ ଡାକ୍ତରଖାନାରୁ ଆଉ ଗୋଟେ ଡାକ୍ତରଖାନାକୁ ତାଙ୍କୁ ନେବାକୁ ପଡ଼ିବ। ସେ ଜାଗାରେ ଧରନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ବା ରୋଗୀର ଆତ୍ମୀୟ ସ୍ୱଜନ ଆମକୁ ଅନୁରୋଧ କଲେ, ତାହେଲେ ଆମେ କେମିତି ସେ ରୋଗୀକୁ ନେଇପାରିବା, ଏଇଟା ଆମର ଟାର୍ଗେଟ। ତେଣୁ ଆମେ ଭାବୁଛେ ଯେ ଯେମିତି ଅନ୍ୟ ସହରମାନଙ୍କରେ ପୋଲିସ ଦକ୍ଷତାର ସହିତ କରିପାରୁଛି ଗ୍ରୀନ କରିଡର, ଆମେ ମଧ୍ୟ ଭୁବନେଶ୍ୱରରେ, ଓଡ଼ିଶାରେ ମଧ୍ୟ ତାକୁ କରିବାକୁ ଆରମ୍ଭ କରିଛୁ ଏବଂ ସଫଳତାର ସହିତ ଆମେ ଭବିଷ୍ୟତରେ ମଧ୍ୟ କରିବୁ।
ଆଜ୍ଞା, ଏଭଳି ପରିସ୍ଥିତିରେ କେତେବେଳେ ସୂଚନା ଦେଇଥାନ୍ତି ମେଡିକାଲ କର୍ତ୍ତୃପକ୍ଷ?
ସେଇଟା ଡିପେଣ୍ଡ କରେ। ଯୋଉଠି ଟ୍ରାନ୍ସପ୍ଲାଣ୍ଟ ହଉଛି, ସେଠି ଆମକୁ ସମୟ ଯଥେଷ୍ଟ ମିଳିଯାଏ ଏବଂ ଆମେ ଟାଇମ ଚୁଜ୍ କରୁ ଯେ କୋଉ ସମୟରେ ଦେଲେ ଆମକୁ ଟିକେ ସୁବିଧା ହବ। ଯେମିତି ରାତି 3ଟା ବେଳେ ଆମେ ଗଲାଥର ଟ୍ରାନ୍ସପ୍ଲାଣ୍ଟ କରିଥିଲୁ, ପୁରା ଟ୍ରାଫିକ ଖାଲି ଥିଲା ଭୁବନେଶ୍ୱରରୁ କଟକ ଯାଏଁ, ଆମେ ଯେତେବେଳେ ଭୁବନେଶ୍ୱରରୁ କିଡନୀ ନେଇଥିଲୁ ଏସସିବି ମେଡିକାଲ କଲେଜକୁ। କିନ୍ତୁ ଯଦି ପେସେଣ୍ଟର ଅବସ୍ଥା ଜଟିଳ ଅଛି, ଆଉ ତ ସେମିତି ଭାବି ହବନି, ସାଙ୍ଗେ ସାଙ୍ଗେ ନେବାକୁ ପଡିବ। ତେଣୁ ସେ ଜାଗାରେ ସମୟ କମ ମିଳିବ। ତେଣୁ ଯୋଉ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, ଯାହା ସମ୍ବଳ ଅଛି, ସେମାନେ କେମିତି ରାସ୍ତାକୁ ଆସିବେ, ସେଠି ଯୋଉ ପାଖରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ କହିବେ, ଆଜ୍ଞା, ଆମେ ଗ୍ରୀନ କରିଡର କରୁଛୁ, ଆମ୍ବୁଲାନ୍ସ ଯିବ, ଦୟାକରି ଆପଣ ରାସ୍ତାକୁ ଅବରୋଧ କରନ୍ତୁ ନାହିଁ। କାରଣ ଜନସାଧାରଣଙ୍କ ସହଯୋଗ ବି ଦରକାର ଏଇସବୁ ଜିନିଷରେ। ମୁଁ ଭାବୁଛି ଭୁବନେଶ୍ୱରରେ ବି ଲୋକ ଧୀରେ ଧୀରେ ସଚେତନ ହେବେ ଏବଂ ପୋଲିସ ସାଥିରେ ମିଶିକିରି ଆମେ ଏ ପ୍ରକାର ଗ୍ରୀନ କରିଡର, ଯୋଉମାନେ କ୍ରିଟିକାଲି ଅନୱେଲ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କ ଦେହ ଅତି ଖରାପ ଅଛି, ଯାହାକୁ ନେବା ଦରକାର ଡାକ୍ତରଖାନାକୁ, ତାକୁ ଆମେ କରିପାରିବା।
ଆଜ୍ଞା, ଆଜିର କେସ୍ରେ କେତେବେଳେ ଖବର ପାଇଥିଲେ ଯାହାଦ୍ୱାରା ଅପରେସନ ଆରମ୍ଭ ହୋଇଥିଲା?
ଆମେ ଏଥର ଯଥେଷ୍ଟ ସମୟରେ ପାଇଥିଲୁ, ଯଥେଷ୍ଟ ସମୟ ପାଇଥିଲୁ, କିଛି ଅସୁବିଧା ହେଲା ନାହିଁ ଏବଂ ଯେତିକି ମାନେ ଆମ୍ବୁଲାନ୍ସ ତାଙ୍କର ଯେତିକି ସ୍ପିଡ ଯାଇପାରିବ, ତା ସାଥିରେ ଆମେ ଆଡଜଷ୍ଟ କରିକି ଗଲୁ। ଯଦି ଆମ୍ବୁଲାନ୍ସ ତାଙ୍କ ଆହୁରି ସ୍ପିଡ ବଢିପାରିବ, ସେଟା ଡାକ୍ତରଙ୍କ ଉପରେ ଆଉ ହସ୍ପିଟାଲ ଅଥରିଟିଜଙ୍କ ଉପରେ ନିର୍ଭର କରୁଛି, ତାହେଲେ ଆମେ ସମୟକୁ ମଧ୍ୟ କମେଇ ପାରିବା। କିନ୍ତୁ ଗ୍ରୀନ କରିଡର ଆମେ ସଫଳତାର ସହିତ ଦେଇଥିଲୁ ଆଜି।
ନିଶ୍ଚୟ, ବହୁତ।